କେନ୍ଦୁଝର ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛି ସଙ୍ଗୀନ ଅଭିଯୋଗ। ଗତକାଲି ରାତି ଅନ୍ତେବାସୀଙ୍କୁ ଦିଆଯାଇଥିବା ଖାଦ୍ୟରେ ଝିଟିପିଟି ବାହାରିଥିବା ଜଣାପଡ଼ିଛି। ଆଉ ଏ ଖାଦ୍ୟ ଖାଇ କିଛି ଅନ୍ତେବାସୀ ବାନ୍ତି କରି ଅସୁସ୍ଥ ଅନୁଭବ କରିଥିଲେ ବି ସେମାନଙ୍କୁ ଉପଯୁକ୍ତ ସମୟରେ ଚିକିତ୍ସା କରାଯାଇ ନଥିବା ଅଭିଯୋଗ ହୋଇଛି। ଘଟଣା ଗତକାଲି ରାତି 10ଟାରେ ଘଟିଥିବା ବେଳେ ଆଜି 2ଟାରେ ଜଣେ ଡାକ୍ତର ତାଙ୍କୁ ଆସି ପଚରାଉଚରା କରିଥିଲେ। ସବୁଠାରୁ ଗୁରୁତର କଥା ହେଲା, ଝିଟିପିଟି ବାହାରିବା ପରେ ବହୁ ଅନ୍ତେବାସୀ ଖାଦ୍ୟ ଗ୍ରହଣ କରିନଥିଲେ ଏବଂ ଯେଉଁମାନେ ଖାଇଥିଲେ ସେମାନେ ବାନ୍ତି କରିଥିଲେ। କିନ୍ତୁ କାଲି ରାତି 10ଟାରୁ ଆଜି ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ସେମାନଙ୍କୁ ଖାଇବାକୁ ଦିଆଯାଇନଥିଲା। ଦୀର୍ଘ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ସେହିପରି 25 ଜଣରୁ ଅଧିକ ଅନ୍ତେବାସୀ ସରକାରଙ୍କ ନିୟମ ଅନୁଯାୟୀ 21 ଦିନରୁ ଉର୍ଦ୍ଧ୍ୱ ଦିନ ରହିଥିଲେ ବି ସେମାନଙ୍କୁ ଛଡ଼ାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ହରିଚନ୍ଦନପୁର ବିଡିଓ ବିପ୍ରଚରଣ ପ୍ରଧାନଙ୍କୁ ପଚାରିବାରୁ ସେହି ଖବର ଶୁଣିବା ପରେ ଏବେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଏହାର ତଦନ୍ତ କରି ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସରପଞ୍ଚ ଏବଂ ନୋଡାଲ ଅଫିସ ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀ ଅଭିଯୋଗ ନ ଶୁଣି ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।